ଓଡ଼ିଶାରେ ପହଞ୍ଚିଲା କରୋନା ଔଷଧ ରେମଡେସିଭିର। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ହେବ ବ୍ୟବହାର। ଆସିବ ଫାଭିଫ୍ଲୁ ଓ ଡେକ୍ସାମେଥାସନ୍। ଏଣେ ଜୁଲାଇ 1ରୁ ଭୁବନେଶ୍ୱରରେ ସେରୋଲୋଜିକାଲ ସର୍ଭେ। ଗଞ୍ଜାମ, ଗଜପତି ଓ କଟକ ବଡ଼ମ୍ବାରେ ବି ହେବ ସର୍ବେକ୍ଷଣ। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଗଞ୍ଜାମ ଜିଲ୍ଲାରୁ ପ୍ରାଣ ହରାଇଲେ ଦୁଇ କୋଭିଡ ଆକ୍ରାନ୍ତ। ଜିଲ୍ଲାରେ 12, ଓଡ଼ିଶାରେ 23ରେ ପହଞ୍ଚିଲା କୋଭିଡ ମୃତ୍ୟୁ ସଂଖ୍ୟା। ଏପଟେ ରାଜ୍ୟରେ ଆଜି ଆଉ 245 ଆକ୍ରାନ୍ତ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରେ ବଢୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 25 ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 23 ସ୍ଥାନୀୟ ସଂକ୍ରମଣ, 2 ହୋମ୍ କ୍ୱାରେଣ୍ଟିନ୍। ବସ୍ତି ଅଞ୍ଚଳରୁ 7 ଆକ୍ରାନ୍ତ। ଗଞ୍ଜାମରେ ଅଣାୟତ୍ତ ସ୍ଥିତି। ଆଜି ଆଉ 96 ପଜିଟିଭଙ୍କ ସହ ଜିଲ୍ଲାରେ 1367କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ସଦର ମହକୁମା ଛତ୍ରପୁର 7 ଦିନିଆ ସଟ୍ଡାଉନ୍। ସେପଟେ ଯାଜପୁରରେ ଜୁଲାଇ 8 ଯାଏଁ ଲୋକଙ୍କୁ ସରକାରୀ ଅଫିସ ଯିବା ମନା। ଦେଶରେ 24 ଘଣ୍ଟାରେ 19,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 380 ମୃତ। 16,475 ଛୁଇଁଲା ମୃତ୍ୟୁ ସଂଖ୍ୟା। ଏପଟେ ପ୍ଲାଜମା ଥେରାପିର ଫଳପ୍ରଦ ପ୍ରୟୋଗ ପରେ ଦିଲ୍ଲୀରେ ପ୍ଲାଜମା ବ୍ୟାଙ୍କ ଗଠନ ନେଇ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘୋଷଣା। ଜୁଲାଇ 1 ତାରିଖ ଦିନ ବାହୁଡ଼ା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ଭୋର 4ଟାରେ ଶ୍ରୀଜୀଉଙ୍କ ମଙ୍ଗଳ ଆରତୀ, 8ଟାରେ ହେବ ବାହୁଡ଼ା ପହଣ୍ଡି। ମଧ୍ୟାହ୍ନ 12ଟାରୁ ରଥଟଣା ଆରମ୍ଭ କରିବାକୁ ନୀତି ନିର୍ଘଣ୍ଟ। ତୈଳ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଦେଶବ୍ୟାପୀ ତେଜିଲା ପ୍ରତିବାଦର ସ୍ୱର। ଭୁବନେଶ୍ୱରରେ ରାଜଭବନ ଆଗରେ ଦଳୀୟ ନେତାଙ୍କ ଧାରଣା। କାଲିଠୁ ରାଜ୍ୟର ପ୍ରତି ଜିଲ୍ଲା ଓ ବ୍ଲକ ଅଫିସ ଆଗରେ ବିକ୍ଷୋଭ। ବିଧାୟକ ପ୍ରଣବ ଦାସଙ୍କ ଜନ୍ମଦିନ ପାଳନକୁ ବିରୋଧୀଙ୍କ ଟାର୍ଗେଟ। କୋଭିଡ ନିୟମର ଧଜିଆ ଉଡ଼ାଇଥିବାର ଅଭିଯୋଗ କରି ବର୍ଷିଲେ ବିଜେପି ଓ କଂଗ୍ରେସ। ବବିଙ୍କ ଅଫିସିଆଲ ଟ୍ୱିଟର ପେଜ୍ରେ ପୋଷ୍ଟ ସହ ଭାଇରାଲ ହୋଇଥିଲା ବର୍ଥଡେ ସେଲିବ୍ରେସନର ଫଟୋ। କଂଗ୍ରେସ ଭବନ ଗଣ୍ଡଗୋଳ ମାମଲା, 5ରୁ 6 ଯୁବ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଶୃଙ୍ଖଳାଗତ କମିଟି ଅଧ୍ୟକ୍ଷ ରଞ୍ଜୀବ ବିଶ୍ୱାଳ କହିଲେ, କାମ କରିବ ଯଦି ଆସ, ନହେଲେ ଗେଟ୍ ବାହାରେ ରୁହ। ପାକିସ୍ତାନରେ ଆତଙ୍କୀ ହମଲା। କରାଚୀସ୍ଥିତ ଷ୍ଟକ୍ ଏକ୍ସଚେଞ୍ଜ ଅଫିସ ଉପରେ ଗ୍ରେନେଡ୍ ଆକ୍ରମଣ। 10 ମୃତ, 3 ଆହତ। 4 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା।